ଆରମ୍ଭ ହେଲା ସେପ୍ଟେମ୍ବର, ବଦଳିଗଲା 11ଟି ନିୟମ। ସାଧାରଣ ଜନତାଙ୍କ ପାଇଁ ବଦଳିଲା ନୀତିଦିନିଆ କାରବାର। ସାରା ଦେଶରେ ଆରମ୍ଭ ହେଲା ୱାନ୍ ନେସନ୍ ୱାନ୍ ରାସନ ନିୟମ। ଓଡ଼ିଶାରେ ପରୀକ୍ଷାମୂଳକ ଭାବେ ଭୁବନେଶ୍ୱରରେ ଆରମ୍ଭ। ଲାଗୁ ହେଲା ଏକକ ଟ୍ରାଫିକ୍ ବ୍ୟବସ୍ଥା ନିୟମ ଉଲ୍ଲଂଘନକାରୀ ଗଣିଲେ 10 ଗୁଣା ଜରିମାନା। ହେଲେ ଆରମ୍ଭରୁ କଟକରେ ବିରୋଧ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ପଶ୍ଚିମବଙ୍ଗ ସରକାର ଲାଗୁ କରିବାକୁ କଲେ ମନା। ନିର୍ବାଚନ ପରେ ବସିଲା ବିଜେଡିର ପ୍ରଥମ କାର୍ଯ୍ୟକାରିଣୀ। ନୂଆ ସଭ୍ୟଙ୍କ କରାଯିବ ଆଧାର କାର୍ଡ ଲିଙ୍କ। ଦୁଇ ଗୁଣ ସଦସ୍ୟଙ୍କୁ ସାମିଲ କରିବା ଲକ୍ଷ୍ୟରେ ଦଳ। ଗୃହୀତ ହେଲା 3ଟି ପ୍ରସ୍ତାବ। ଏବଂ ପରିବାର ପୋଷିବା ପାଇଁ ସାମାଜିକ ପରମ୍ପରାକୁ ଚ୍ୟାଲେଞ୍ଜ। ଅଟୋ ଚଳାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କୋରାପୁଟର ସୁଲତା। ସୁଯୋଗ ମିଳିଲେ ଆହୁରି ପାଠ ପଢ଼ିବାକୁ ଇଚ୍ଛା।